ଖାଉଥିଲେ ହୁଅନ୍ତୁ ସାବଧାନ। ସିଙ୍ଗଡ଼ାରେ ଗାଈ ମାଂସ ପୁରାଇ ବିକ୍ରି କରୁଥିଲେ ବ୍ୟକ୍ତି, ଧରାପଡ଼ି ଜେଲ୍ ଗଲେ, ଲୋକେ ହେଲେ ଚକିତ। ସିଙ୍ଗଡ଼ା ପ୍ରାୟ ସମସ୍ତଙ୍କର ପ୍ରିୟ। ସନ୍ଧ୍ୟା ନଇଁ ଆସିଲେ ଗରମା ଗରମ ସିଙ୍ଗଡ଼ା ଖାଇବାକୁ ସିଙ୍ଗଡ଼ା ଦୋକାନ ଆଗରେ ଜମେ ଲୋକଙ୍କ ଗହଳି। ହେଲେ କେବେ ଆପଣ ଭାବିଛନ୍ତି, ଯେଉଁ ସିଙ୍ଗଡ଼ା ଆପଣଙ୍କର ଏତେ ପ୍ରିୟ, ସେହି ସିଙ୍ଗଡ଼ାରେ ଗାଈ ମାଂସ ମିଶୁଥିବ ବୋଲି? ହଁ ଆଜ୍ଞା, ବର୍ତ୍ତମାନ ଏମିତି ଘଟଣା ସାମ୍ନାକୁ ଆସିଛି। ସିଙ୍ଗଡ଼ାରେ ଗାଈ ମାଂସ ମିଶାଇ ବିକ୍ରି କରିବା ବେଳେ ଗିରଫ ହୋଇଛନ୍ତି ସିଙ୍ଗଡ଼ା ବିକ୍ରି କରୁଥିବା ବ୍ୟକ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ଗୁଜରାଟର ଭଦୋଦରା ଚିପ୍ ୱାର୍ଡର ଏକ ପ୍ରସିଦ୍ଧ ଦୋକାନରୁ। ଗୋମାଂସ ସହିତ ଭର୍ତ୍ତି ହୋଇଥିବା ସମୋସା ବିକ୍ରି ଖବର ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ଦୋକାନ ଉପରେ ଚଢ଼ାଉ କରି 350 କିଲୋଗ୍ରାମ ଗୋମାଂସ ଜବତ କରିଛି। ଏହି ଘଟଣାକୁ ନେଇ ପୋଲିସ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ କହିଛି ଯେ ସମୋସା ବିକ୍ରେତାଙ୍କ ବିରୋଧରେ ଏକ ଗୁପ୍ତ ତଥ୍ୟ ମିଳିଥିଲା। ଏହାପରେ ଅଧିକାରୀମାନେ ଶନିବାର ଦୋକାନ ଉପରେ ଚଢ଼ାଉ କରିଥିଲେ। ପୋଲିସ 350 କିଲୋଗ୍ରାମ ମାଂସ ଜବତ କରିବା ସହିତ ଏହାକୁ ପରୀକ୍ଷା କରାଇବା ପାଇଁ ପଠାଇଥିଲା, ଯେଉଁଥିରେ ଏହା ଗୋମାଂସ ବୋଲି ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।